आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ମୁଭି ଦେଖିବାକୁ କୋଉ ସାଙ୍ଗ ସହିତ ନୁହେଁ, ବରଂ ମୋ ବୟଫ୍ରେଣ୍ଡଙ୍କର ଫେକ୍ ବର୍ଥଡେ ସେଲିବ୍ରେଟ୍ କରିବାକୁ ଯାଇଥିଲି। ଆଉ ମୋ ବୟଫ୍ରେଣ୍ଡ ରେଖା ଭାଉଜଙ୍କର ପିଲାବେଳର ସାଙ୍ଗ ହେବା ସହିତ ଏ ସହରର ଜଣେ ବହୁତ ବଡ଼ ଓକିଲ ବି। ଆଚ୍ଛା ସୁନୀଲ, ମୁଁ ତମକୁ କଥା ଦେଇଛି ମାନେ ଏ କଥା ଘରେ ସମସ୍ତଙ୍କୁ ନିଶ୍ଚୟ କହିବି, କିନ୍ତୁ କେମିତି କହିବି ମୁଁ ସେ କଥା କିଛି ବି ବୁଝିପାରୁନି।
ହଉ ଚାଲ, ମୁଁ ବି ତମ ସହିତ ଯିବି। ଆମେ ଦି ଜଣ ମିଶି ନା ଏ କଥାଟା କହିବା।
ନା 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 ନା, ଜମା ନୁହେଁ। ଯାହୁ, ସୁନୀଲ ଆସିକି ପହଞ୍ଚିବା ଆଗରୁ ମୁଁ ପହଞ୍ଚି ଯାଇଛି। ଗୋଟେ କାମ କରେ, ଜଲ୍ଦି ଜଲ୍ଦି ସବୁ ଆରେଞ୍ଜମେଣ୍ଟ ଶେଷ କରିଦିଏ। ହଁ। ଆଉ ଭାଇ, ଟିକେ ଆସିଲ, ନିଅ, ଏଥିରେ କେକ୍ ଅଛି। ଆଉ ଶୁଣ, ମୁଁ ଯାହା ବି ସବୁ ଆରେଞ୍ଜମେଣ୍ଟ କରିବାକୁ କହିଥିଲି ସେସବୁ ହେଇଯାଇଛି ତ?
ଆଜ୍ଞା ମ୍ୟାଡ଼ାମ୍, ଆମେ ସବୁ ରେଡ଼ି ଅଛୁ।
ଆଚ୍ଛା, ସୁନୀଲ ତାହେଲେ ନିଜ ବର୍ଥଡେ ମୋ ପାଖରୁ ଲୁଚେଇକି ରଖିଛନ୍ତି ନାଇଁ? ହଉ, ସିଏ ଆଜି ଆସନ୍ତୁ, ମୁଁ ତାଙ୍କୁ ଏମିତି ଗୋଟେ ସରପ୍ରାଇଜ ଦେବି ଯେ ସେ ନିଜେ ବି ପୁରା ଆଶ୍ଚର୍ଯ୍ୟ ହେଇଯିବେ।
ଆରେ, ଆଜି କ'ଣ ତମେ ଶାଢ଼ୀ ପିନ୍ଧିକି ଆସିଛ? କ'ଣ ମୋ ପାଇଁ ପିନ୍ଧିଛ କି? କ'ଣ ହେଇଛି ଶୁଭ୍ରା, ତମେ କିଛି କହୁନ କାହିଁକି?
ସୁନୀଲ, ମୋ ମନ ଭଲ ନାହିଁ। ତମେ ମୋ ମନରେ ବହୁତ ଦୁଃଖ ଦେଇଛ।
ମୁଁ ତମ ମନରେ ଦୁଃଖ ଦେଇଛି?
ହଁ ସୁନୀଲ, ତମେ ମୋ ଆଗରେ ଗୋଟେ କଥା ଲୁଚେଇଛ। ସତରେ ସୁନୀଲ, ତମେ ଏମିତି କରିବ ବୋଲି ନା ମୁଁ କେବେ ଆଶା ବି କରିନଥିଲି।
କିନ୍ତୁ ମୁଁ ତ ତମ ଆଗରେ କିଛି ବି କଥା ଲୁଚେଇନି।
ତମେ ଲୁଚେଇଛ ସୁନୀଲ, ଆଉ ସେ କଥାଟା ମତେ ଜଣା ପଡ଼ିଯାଇଛି, ଆଉ ତାର ପ୍ରମାଣ ବି ମୁଁ ଏବେ ତମକୁ ଦେଖେଇବି। ତମେ ଏଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଶୁଭ୍ରା ଏସବୁ କ'ଣ କହିଯାଉଛନ୍ତି? ମୁଁ ତାଙ୍କୁ କୋଉ କଥାଟା ଲୁଚେଇଛି?
Happy birthday Sunil. Sunil, ନିଜ ସ୍ପେଶାଲ ଦିନକୁ କେହି କ'ଣ ନିଜ ଗର୍ଲଫ୍ରେଣ୍ଡ ପାଖରୁ ଲୁଚେଇକି ରଖେ?
ଆକ୍ଚୁଆଲି କଥା କ'ଣ କି,
ଥାଉ ଥାଉ, ମତେ କିଛି ବି ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ତମେ ଗୋଟେ କାମ କର, ନିଅ କେକ୍ଟା କାଟ। Happy birthday to you. Happy birthday dear Sunil. Happy birthday to you. ନିଅ, ଏଇଟା ସମସ୍ତଙ୍କୁ ଦେଇଦେବ। ସୁନୀଲ, ନିଅ, ଏଇଟା ହଉଛି ତମ birthday gift.
Thank you.
ଆଚ୍ଛା ସୁନୀଲ, ଏବେ କୁହ, ତମକୁ ମୋ ସରପ୍ରାଇଜ କେମିତି ଲାଗିଲା?
ୱଣ୍ଡରଫୁଲ। ମତେ ନା ତମ ସରପ୍ରାଇଜ ବହୁତ ଭଲ ଲାଗିଲା। ହେଲେ ଏବେ ମୋ ପାଖରେ ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ ମୋ ପାଇଁ କ'ଣ?
ଆକ୍ଚୁଆଲି ଆଜି ମୋ ବର୍ଥଡେ ନୁହଁ, ମୋ ବର୍ଥଡେ ହେଉଛି ମାର୍ଚ୍ଚ ମାସରେ। ମୁଁ ସୋସିଆଲ ମିଡ଼ିଆରେ ଭୁଲ ଡେଟ୍ଟା ଦେଇଛି।
ଆଜି ଘରେ ସମସ୍ତଙ୍କଠୁ ବହୁତ ଗାଳି ଶୁଣିଲି। ଦେଖୁନ, ଏସବୁ ଭିତରେ ମୋ ଫୋନଟା ବି ସୁଇଚ୍ ଅଫ୍ ହେଇଯାଇଛି। ତ ଘରେ ସମସ୍ତେ ମୋ ପାଇଁ ଆହୁରି ବହୁତ ବ୍ୟସ୍ତ ହଉଥିବେ।
ଶୁଭ୍ରା, ତମେ ମତେ ଯୋଉ କଥାଟି ପ୍ରମିସ୍ କରିଥିଲ ସେଇଟା ମନେ ଅଛି ତ?
ହଁ ସୁନୀଲ, ମନେ ଅଛି। ଆଜି ଘରେ ପହଞ୍ଚିଲା ମାତ୍ରେ ମୁଁ ତମ କଥା ସମସ୍ତଙ୍କୁ କହିଦେବି। ମୁଁ ପ୍ରଥମେ ଏକଥା କହିବି ଯେ ମୁଁ ମୁଭି ଦେଖିବାକୁ କୋଉ ସାଙ୍ଗ ସହିତ ନୁହେଁ, ବରଂ ମୋ ବୟଫ୍ରେଣ୍ଡଙ୍କର ଫେକ୍ ବର୍ଥଡେ ସେଲିବ୍ରେଟ୍ କରିବାକୁ ଯାଇଥିଲି। ଆଉ ମୋ ବୟଫ୍ରେଣ୍ଡ ରେଖା ଭାଉଜଙ୍କର ପିଲାବେଳର ସାଙ୍ଗ ହେବା ସହିତ ଏ ସହରର ଜଣେ ବହୁତ ବଡ଼ ଓକିଲ ବି। ଆଚ୍ଛା ସୁନୀଲ, ମୁଁ ତମକୁ କଥା ଦେଇଛି ମାନେ ଏ କଥା ଘରେ ସମସ୍ତଙ୍କୁ ନିଶ୍ଚୟ କହିବି, କିନ୍ତୁ କେମିତି କହିବି ମୁଁ ସେ କଥା କିଛି ବି ବୁଝିପାରୁନି।
ହଉ ଚାଲ, ମୁଁ ବି ତମ ସହିତ ଯିବି। ଆମେ ଦି ଜଣ ମିଶି ନା ଏ କଥାଟି କହିବା।
ନା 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 ନା, ଜମା ନୁହେଁ। ତମର ଘରକୁ ଆସିବା କିଛି ବି ଦରକାର ନାହିଁ। ମୋ ଉପରେ ବିଶ୍ୱାସ କର, ମୁଁ ତମ କଥା ଆଜି ସମସ୍ତଙ୍କୁ ନିଶ୍ଚୟ କହିବି। ଆଚ୍ଛା ଶୁଣ, ବହୁତ ଲେଟ୍ ହେଲାଣି, ଏବେ ମୁଁ ଆସୁଛି। କାହିଁକି ନା ଯଦି ଏଠି ଆମକୁ କେହି ଦେଖିଦିଅନ୍ତି ନା, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ମୁଁ ଆସୁଛି, ବାଏ, ଗୁଡ୍ ନାଇଟ୍।
ହଉ, ଗୁଡ୍ ନାଇଟ୍।
ନିଅ ଭାସ୍କର।
ଠିକ ଅଛି।
ଆଚ୍ଛା ଭାସ୍କର, ତମର ବିଜନେସ୍ ବିଷୟରେ କ'ଣ କହିଲ ଟିକେ?
ଆଜ୍ଞା। ମୋ ଜେଜେବାପା କିଛି ବର୍ଷ ତଳେ ଗୋଟେ ଛୋଟିଆ ବିଜନେସଟା ଆରମ୍ଭ କରିଥିଲେ, ଆଉ ମୋ ବାପା ତାଙ୍କ ସହିତ ମିଶି ସେ ବିଜନେସକୁ 10 ପାଦ ଆଗକୁ ନେଇଥିଲେ। ମୋ ପଢ଼ା ସରିବା ପରେ ମୁଁ ତ ଚାକିରି କରୁଛି, ତା ସହିତ ଆମ ବିଜନେସ୍ ବି ବୁଝାବୁଝି କରୁଛି।
ବଟ୍
କିଛି ଦିନ ପରେ ମୁଁ ଚାକିରି ଛାଡ଼ି ଟୋଟାଲ ବିଜନେସରେ ଇନଭଲ୍ଭ ହେଇଯିବି ବୋଲି ଭାବୁଛି।
ଶୁଭ୍ରାକୁ ଆସିବା ପାଇଁ ଏତେ ଡେରି କ'ଣ ପାଇଁ ଲାଗୁଛି? ପିଲାଟାକୁ ଆମେ କ'ଣ କହିକି ଏବେ ବୁଝେଇବା ଯେ?
ତା ଫୋନ୍ ବି ଏଯାଏଁ ଲାଗୁନି, ସୁଇଚ୍ ଅଫ୍ ଅଛି।
ଆପଣମାନେ ଏତେ ବ୍ୟସ୍ତ ହୁଅନ୍ତୁନି, ଶୁଭ୍ରା ବାଟରେ ହିଁ ଥିବେ। ତା ଛଡ଼ା ତାଙ୍କୁ ତ ଏସବୁ ବିଷୟରେ କିଛି ବି ଜଣା ନାହିଁ, ନହେଲେ ସେ କ'ଣ ଏମିତି ଲେଟ୍ କରିଥାନ୍ତେ କି? ଆଉ ମୋତେ ଲାଗୁଛି ତାଙ୍କ ଫୋନ୍ର ବୋଧେ ଚାର୍ଜ ସରିଯାଇଥିବ, ସେଥିପାଇଁ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିବ।